ଓଡ଼ିଶା ଉତ୍କଳ କଳିଙ୍ଗ କଳା ଭାସ୍କର୍ଯ୍ୟ ଧର୍ମ ପରମ୍ପରାର ବୀରତ୍ୱର ଏକ ମହାନ ମାଟି ଏବଂ ଆମ ପାଖରେ କୋଣାର୍କ ରହିଛି ଏବଂ ଆମର ଯେଉଁ ଶିଳ୍ପୀମାନେ ଥିଲେ ତାଙ୍କର ଯେଉଁ ଦକ୍ଷତା ରହିଛି, ସୃଜନଶୀଳତା ଥିଲା, ଯେଉଁଥିପାଇଁ ଆଜି ଆମେ ଗର୍ବ ଅନୁଭବ କରୁଛେ। କିନ୍ତୁ ଚିନ୍ତାର ବିଷୟ ହେଉଛି ସୁରକ୍ଷା ଦିଆଯାଇ ପାରିଲା ନାହିଁ ଏତେ ବଡ଼ ଭାସ୍କର୍ଯ୍ୟ କଳାକୁ ଏବଂ ତାହା ଧୀରେ ଧୀରେ କ୍ଷୟ ହେବାରେ ଲାଗିଛି ଏବଂ ଯେଉଁଥିପାଇଁ ଆମକୁ ମଧ୍ୟ ଅନେକ ଥର ଚର୍ଚ୍ଚା କରିବାକୁ ପଡ଼ିଛି, ଅନେକ ପ୍ରସଙ୍ଗ ମଧ୍ୟ ସେଥିପାଇଁ ସାମ୍ନାକୁ ଆସିଛି, ଅନେକ ବିରୋଧ ମଧ୍ୟ ଦେଖିବାକୁ ମିଳିଛି ଯେ କାହିଁକି ଆମେ ଆକୁ ସୁରକ୍ଷା ଦେଇପାରୁନାହୁଁ, ଆମେ କାହିଁକି ସେତିକି କେୟାର କରିପାରୁନାହୁଁ ଏବଂ କାହିଁକି ଆମର ଉତ୍କଳର ଯେଉଁ ଶିଳ୍ପୀମାନେ ଥିଲେ ସେମାନେ ଯେଉଁ ଜିନିଷଟି ଆମ ପାଇଁ ତିଆରି କରିଦେଇ ଯାଇଛନ୍ତି, ଯାହାକୁ ନେଇକି ପ୍ରତିଟି ଓଡ଼ିଆ ଗର୍ବ କରୁଛି, ତାକୁ କାହିଁକି ଆମେ ବିଶୁ ମହାରଣାଙ୍କର ଏତେ ବଡ଼ କଳାକୁ, ଏତେ ବଡ଼ ଭାସ୍କର୍ଯ୍ୟକୁ ଆମେ କାହିଁକି ସୁରକ୍ଷା ଦେଇପାରୁନାହାନ୍ତି, କୋଉଠି ଅସୁବିଧା ରହିଛି? ଏବଂ ବର୍ତ୍ତମାନ ଯେତେବେଳେ ଦ୍ୱିତୀୟ କୋଣାର୍କର ପ୍ରଶ୍ନ ସାମ୍ନାକୁ ଆସିଛି, ଦ୍ୱିତୀୟ କୋଣାର୍କର ପ୍ରସଙ୍ଗ ସାମ୍ନାକୁ ଆସିଛି, ସେତେବେଳେ ଏ କଥା ମଧ୍ୟ କୁହାଯାଉଛି ଯେ ପ୍ରକୃତରେ କ'ଣ ଆବଶ୍ୟକତା ରହିଛି ଦ୍ୱିତୀୟ କୋଣାର୍କ ଗଢ଼ିବାର, କାହିଁକି ଏତେ ପ୍ରଚୁର ଅର୍ଥ ଖର୍ଚ୍ଚ କରାଯିବ, ପୁଳା ପୁଳା ଟଙ୍କା କାହିଁକି ଖର୍ଚ୍ଚ କରାଯିବ, କିନ୍ତୁ ଯଦି ଖର୍ଚ୍ଚ କରାଯିବ ତାହେଲେ କିଛି ନୂଆ କରାଯିବ ନା କେବଳ କପି ପେଷ୍ଟ କରାଯିବ? ଏବଂ ତାଠାରୁ କମ୍ ଅର୍ଥରେ ଯଦି ଆମେ ଚାହିଁବା ତାହେଲେ ଏଇ ଯେଉଁ କୋଣାର୍କ ମନ୍ଦିରଟି ଆମ ପାଖରେ ବର୍ତ୍ତମାନ ରହିଛି, ଯାହାକୁ ପ୍ରତିଦିନ ଦେଖିବା ପାଇଁ ହଜାର ହଜାର ବିଦେଶୀ ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି, ତାକୁ କାହିଁକି ଆମେ ନ ସଜାଡ଼ିବା, ତାକୁ କାହିଁକି ପୁନଃ ଭାବେ ଆଉ ଥରେ ସେଠି ସଜାଡ଼ି ଦିଆଗଲେ ହୁଏତ ସବୁକିଛି ଠିକ୍ ହୋଇଯିବ। ଏ ସମ୍ପର୍କରେ ଆଲୋଚନା ଜାରି ରହିଛି। ସଂସ୍କୃତି ଗବେଷକ ପ୍ରସିଦ୍ଧ ପ୍ରଫୁଲ୍ଲ ରଥ ମୋ ସହିତ ରହିଛନ୍ତି ଏବଂ ବର୍ତ୍ତମାନ ସାହିତ୍ୟିକ ପ୍ରଫେସର ବାଉରୀବନ୍ଧ କର ମଧ୍ୟ ମୋ ସହିତ ଯୋଗଦେଇ ସାରିଛନ୍ତି। ପ୍ରଫେସର କର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଜିର ଏହି ସ୍ୱତନ୍ତ୍ର ଆଲୋଚନାକୁ। ଆମ ପ୍ରତିନିଧି କିଶନ ବରାଇ ରହିଛନ୍ତି ସିଧାସଳଖ କୋଣାର୍କ ମନ୍ଦିର ସମ୍ମୁଖରେ ରହିଛନ୍ତି ଏବଂ ସେଠି ଏ ଦ୍ୱିତୀୟ କୋଣାର୍କକୁ ନେଇ ଗୋଟେ ବିରୋଧାଭାସ ଦେଖିବାକୁ ମିଳିଛି, କୌଣସି ସଂଗଠନ ସେଠି ବିରୋଧ କରୁଛନ୍ତି। କିଶନ, କେଉଁମାନେ ବିରୋଧ କରୁଛନ୍ତି ଏବଂ ସେମାନଙ୍କର ବିରୋଧର କାରଣ କଣ?
ମନୋଜ, ନିଶ୍ଚିତ ରୂପେ ଦ୍ୱିତୀୟ କୋଣାର୍କର ଆବଶ୍ୟକତା ରହିଛି କି? ଆମେ ଯୋଉ ପ୍ରସଙ୍ଗ ସାମ୍ନାକୁ ନେଇଛୁ, ପ୍ରକୃତରେ 1200 ବଢ଼େଇ ବିଶୁ ମହାରଣା ଧର୍ମପଦଙ୍କ ବଳିଦାନର ବିକଳ୍ପ ଆଉ ଗୋଟିଏ ତିଆରି ହେବାର ଆବଶ୍ୟକତା ଅଛି କି? ଆବଶ୍ୟକତାଠୁ ବଡ଼ କଥା ହେଲା ଯେ ସାଧାରଣ ଲୋକଙ୍କ କରଦାତା ପଇସାରେ ଇଏ ଯୋଉ ଗୋଟେ ନୂଆ ସ୍ୱପ୍ନ ଦେଖାଯାଉଛି, ଦ୍ୱିତୀୟ କୋଣାର୍କ ହବ, ଆଉ ଗୋଟେ ସୂର୍ଯ୍ୟ ମନ୍ଦିର ତିଆରି ହେବ, ପ୍ରକୃତରେ ରାଜ୍ୟବାସୀ ଏହାକୁ କେତେ ଗ୍ରହଣ କରୁଛନ୍ତି ତାର ଉତ୍ତର ଖୋଜୁ ଖୋଜୁ ଆମେ କୋଣାର୍କ ପାଖରେ ପହଞ୍ଚିଛୁ, ଅର୍କକ୍ଷେତ୍ର ପାଖରେ ପହଞ୍ଚିଛୁ, ସୂର୍ଯ୍ୟ ମନ୍ଦିର ସାମ୍ନାରେ ପହଞ୍ଚିଛୁ। ଆଉ ଏଇଠି ଆମେ ଉତ୍ତର ଖୋଜିବାକୁ ଚାହୁଁଛୁ, ପ୍ରକୃତରେ ସାଧାରଣ ଜନତା, ରାଜ୍ୟବାସୀ ପ୍ରକୃତରେ ଚାହୁଁଛନ୍ତି କି ଆଉ ଏକ କୋଣାର୍କ ହଉ? ଯେଉଁ ଟଙ୍କା ଖର୍ଚ୍ଚ ହେଇକି ଆଉ ଗୋଟେ କୋଣାର୍କ ତିଆରି କରାହବ ବୋଲି କୁହାଯାଉଛି, ପ୍ରକୃତରେ ସେ କୋଣାର୍କ ଇଏ କୋଣାର୍କର ବାସ୍ନା ଦେଇପାରିବ କି? ପ୍ରକୃତରେ ଲୋକଙ୍କର ଏତେ ଟଙ୍କାକୁ ଏଇ କୋଣାର୍କର ଯୋଉ ପୂର୍ବ ପ୍ରତିଷ୍ଠାକୁ ଫେରାଇ ଆଣିବା ପାଇଁ କିମ୍ବା ଏହାର ସଂରକ୍ଷଣ ପାଇଁ, ଏହାର ସୁରକ୍ଷା ପାଇଁ ଖର୍ଚ୍ଚ କରାଯିବା ଦରକାର ନା ସେଇ ଟଙ୍କାରେ ଆଉ ଗୋଟେ ବିଶୁ ମହାରଣା ତିଆରି କରିବା ପାଇଁ ପ୍ରୟାସ କରାଯିବା ଦରକାର? ଇଏ ହେଉଛି ବଡ଼ ପ୍ରଶ୍ନ। ପ୍ରକୃତ ଲୋକଙ୍କର କ'ଣ ମତ ରହିଛି ନବା। ଆମ ସହିତ କୋଣାର୍କ ବିକାଶ ପରିଷଦର ଲୋକମାନେ ଅଛନ୍ତି, ଆଉ ଏ ସମସ୍ତଙ୍କର ପ୍ଲାକାର୍ଡକୁ ଯଦି ଆପଣ ପଢି ପାରୁଥିବେ, ତାଙ୍କର କିନ୍ତୁ କହିବା କଥା no to second, save the first. ଦ୍ୱିତୀୟ ଆବଶ୍ୟକତା ନାହିଁ, ଯାହା ଅଛି ପ୍ରଥମେ ତାର ସୁରକ୍ଷା କର। ପ୍ରଥମର ସୁରକ୍ଷା କରିପାରୁନ, ଦ୍ୱିତୀୟର ପରିକଳ୍ପନା କାହିଁକି? ଯୋଉ କୋଣାର୍କ ସାରା ବିଶ୍ୱର ଲୋକଙ୍କୁ ଆକୃଷ୍ଟ କରିପାରୁଛି, ଦ୍ୱିତୀୟ ପଛରେ ସେତେ ପଇସା ବ୍ୟୟ କଲା ପରେ ସିଏ ସେ ବାସ୍ନା ତ ଦେଇପାରିବନି, ତାହେଲେ ସାଧାରଣ ଲୋକଙ୍କର ଅର୍ଥ କାହିଁକି ଖର୍ଚ୍ଚ ହବ? ଇଏ ସିଧା ପ୍ରଥମେ ଆମେ ତାଙ୍କର ସଭାପତିଙ୍କ ପ୍ରତିକ୍ରିୟା ନେବା। ସୁଭାଷ ବାବୁ ଆମ ସହିତ ଅଛନ୍ତି। ଆପଣଙ୍କ ପ୍ଲାକାର୍ଡରୁ ମୁଁ ଜାଣିଗଲିଣି ଆପଣ ଦ୍ୱିତୀୟ କୋଣାର୍କ କଥାକୁ ବିରୋଧ କରୁଛନ୍ତି। ବିରୋଧ କରିବାର ଆଧାର କ'ଣ? କାହିଁକି ଦ୍ୱିତୀୟ କୋଣାର୍କ ଜଣେ ତିଆରି କରିବନି?
ଦେଖନ୍ତୁ, ଏଇ ଯୋଉ ସ୍ୱପ୍ନଟା ତାଙ୍କର ଆଜି ନଥିଲା, ଏଇଟା 3 ବର୍ଷ ତଳେ ତାଙ୍କର ଉଙ୍କି ମାରିଥିଲା। କିନ୍ତୁ ହଠାତ୍ ଆଜି ଯୋଉ ତାଙ୍କର ରାଜ୍ୟସଭାକୁ ମହାମହିମ ରାଷ୍ଟ୍ରପତି ଆଜି ନିର୍ବାଚିତ କଲେ, ନୋମିନେଟେଡ କଲେ, ତାଙ୍କର ସ୍ୱପ୍ନଟା ଦୁଇଗୁଣ ହେଇଗଲା। କିନ୍ତୁ ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଜଣେ ସାଂସଦ ହିସାବରେ ଗଲା ପରେ ସେ ମନ୍ଦିର ତିଆରି କରିବାର ବର୍ତ୍ତମାନ ପାଇଁ ନିଶା ଏବେ ବି ତାଙ୍କ ମନ ଭିତରେ କୋଉଠି ନା କୋଉଠି ଉଙ୍କି ମାରୁଛି। ଆଜି ଯୋଉଠି ସ୍କୁଲ ନାହିଁ, କଲେଜ ନାହିଁ, ଆଜି ମେଡିକାଲ ନାହିଁ, ଆଜି ସବୁ ଅଞ୍ଚଳ ଆଜି ବର୍ତ୍ତମାନ ପାଇଁ ବିଭିନ୍ନ ସମସ୍ୟାରେ ଆଜି ବର୍ତ୍ତମାନ ପାଇଁ କି ଜର୍ଜରିତ, କିନ୍ତୁ ଆଜି ଜଣେ ସେ ଶିଳ୍ପୀ ହିସାବରେ ଆଜି ବର୍ତ୍ତମାନ ପାଇଁ କି ମନ୍ଦିରରେ ତାଙ୍କର ସୀମିତ ରହୁଛନ୍ତି। ତେଣୁ କାହିଁକି
ଶିଳ୍ପୀଟିଏ ମନ୍ଦିର ତିଆରି କରିବାର ତ ଅସୁବିଧା ନାହିଁ, ସିଏ ତ ତାର ଇଚ୍ଛା ହେଲେ ତାର ନିଜ ପଇସାରେ ମନ୍ଦିର ତିଆରି କରିପାରିବେ, କିନ୍ତୁ
ନାଇଁ ନାଇଁ ନା ନା ନା, ଦେଖନ୍ତୁ, ଇଏ ହଉଛି 800 ବର୍ଷର, ଇଏ 800 ବର୍ଷର କଳା ସଂସ୍କୃତି। ଏଇଟା ଜଣେ ଏକୁ ବି ଯିଏ ତିଆରି କରିଥିଲା, ଏଇ ପରିବାରର ଦାୟିତ୍ୱ ଯୋଉମାନେ, ସେମାନେ ହିଁ ଏକୁ ତିଆରି କରିଥିଲେ। ତାଙ୍କର ସ୍ୱପ୍ନ ଥିଲା ଯେ ଆମେ ଯୋଉ କଳା କାର୍ଯ୍ୟ ଏବଂ ଭାସ୍କର୍ଯ୍ୟର ଆମ ପାଖରେ ଯୋଉ ଭଗବାନଙ୍କର ଦାନ, ଆଜି ସେଟାକୁ ବଞ୍ଚେଇ ରଖିବା ପାଇଁ 800 ବର୍ଷ ହେଲା ଆମର ଜାତି ଆଜି ବର୍ତ୍ତମାନ ପାଇଁ ଲଢୁଛି।
ଯୋଉ ମନ୍ଦିରରେ ପ୍ରତିଦିନ ବାଜୁଛି ଆଣ୍ଠୁଏ ପାଣି, ବର୍ତ୍ତମାନ ପାଇଁ ଡଙ୍ଗା ଚାଲୁଛି। ଆଜି ସରକାରଙ୍କ ପାଖେ ଏତେ ବଡ ସିଷ୍ଟମ ଥିଲାବେଳେ, ମହାକାଶକୁ ବର୍ତ୍ତମାନ ପାଇଁ ଉପଗ୍ରହ ତିଆରି କଲାବେଳେ, ଆଜି ଅଗ୍ନି ଭଳିଆ କ୍ଷେପଣାସ୍ତ୍ର ତିଆରି କଲାବେଳେ ଆଜି କୋଣାର୍କରୁ ପାଣିଟା ନିଷ୍କାସନ ହେଇପାରୁନି। ଆଜି ମନ୍ଦିର ଦବି ଦବି ଦିନେ ଭାସିଯିବ, ଦିନେ ଭାଙ୍ଗିଯିବ, ଏ ଦିନେ ଲୀନ ହେଇଯିବ। ଆମେ କୋଣାର୍କ ଅଞ୍ଚଳବାସୀ ଆମେ ଏମିତି ଚାହିଁ ରହିଥିବୁ ଏଇ ଭଙ୍ଗା ମନ୍ଦିର।
ଆପଣଙ୍କର କହିବା କଥା ପ୍ରଥମକୁ ସୁରକ୍ଷା ଦେବାରେ ଆମେ ଅକ୍ଷମ, ଯାହା ପ୍ରକୃତ ଆମ ଜାତିର ପରିଚୟ ବିଦେଶରୁ ଯିଏ ଆସେ ସେ ଚାହେଁ ଟିକେ କୋଣାର୍କ ବୁଲିକି ଯିବି।
ଅକ୍ଷମ। ଭାରତ ବର୍ଷ କଥା କହିଲେ କୋଣାର୍କ ଉଠେ, ଯୋଉଠି ଭାରତ ବର୍ଷ ନା ଉଠେ ସେଠି କୋଣାର୍କ ଉଠେ। ଏଇଟା ୱାର୍ଲଡ ହେରିଟେଜ ମୋନୁମେଣ୍ଟ। ଖାଲି ୱାର୍ଲଡ ହେରିଟେଜ କହିଦେଲେ ହବନି, ୱାର୍ଲଡ ହେରିଟେଜର ଯୋଉ କ୍ରାଇଟେରିଆ ଆମ ସରକାର ତାକୁ ବୁଝିବା ଦରକାର ଏବଂ ଆମ ସରକାର ତାକୁ ଜାଣିବା ଦରକାର ଯେ ଜଣକୁ ୟୁନେସ୍କୋ ଯେତେବେଳେ ସ୍ୱୀକୃତି ଦଉଛି ଆମେ କଣ କଣ କରିବା ଦରକାର। ଆଜି ମୁଁ ଗୋଟିଏ କଥା କହିବି ଯେ ASI ଏମିତି ଗୋଟେ ଡିପାର୍ଟମେଣ୍ଟ ହାତରେ ଆଜି ଅଛି ଯୋଉଟା କି ବର୍ତ୍ତମାନ ପାଇଁ ଏଠି ସ୍ଥାଣୁ। ଏଠି ଯଦି 100 କୋଟି ଟଙ୍କା କାମ ହୁଏ ତାହେଲେ 75 କୋଟି ଟଙ୍କା ବର୍ତ୍ତମାନ ପାଇଁ କି ବ୍ଲାଙ୍କ ଆପଣ ଚାଲିଛି।
ନିଶ୍ଚିତ ଗୋଟେ ବିଶ୍ୱ ଐତିହ୍ୟ କୀର୍ତ୍ତିରାଜି ହେଉଛି କୋଣାର୍କ। ପ୍ରକୃତରେ ଇଏ କୋଣାର୍କର ଆଉ ଗୋଟିଏ ଦ୍ୱିତୀୟ କୋଣାର୍କ ବୋଲି ତିଆରି କରିବାର କହିବାର ଆବଶ୍ୟକତା ରହିଛି କି? ଆଉ ଗୋଟେ କୋଣାର୍କ ଆଉ ଗୋଟେ ତିଆରି ହେବାର ଦରକାର ଅଛି କି? ରାଜ୍ୟବାସୀଙ୍କର ଯେତେବେଳେ ମତ ନେଉଛୁ ଆମେ ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ, କୋଣାର୍କ ସମ୍ମୁଖରୁ ମନୋଜ ଆପଣ ଆମେ ନେଲେ ସୁଭାଷ ବାବୁଙ୍କର ମତ ନେଲେ, ଆଉ ସିଏ କିଭଳି ଭାବେ।
ରଖିପାରିବେ ଯେ ଦ୍ୱିତୀୟ କୋଣାର୍କକୁ ନେଇ ଏବଂ ଯେଉଁଥିପାଇଁ ବିବାଦ ଆରମ୍ଭ ହୋଇସାରିଛି ଏବଂ କୋଣାର୍କକୁ ନେଇକି କାହିଁକି ଏତେ ରାଜନୀତି କରାଯାଉଛି, ସୁରକ୍ଷା ବଦଳରେ ବିକଳ୍ପ କାହିଁକି ଚିନ୍ତା କରାଯାଇଛି, ଇଏ ମଧ୍ୟ ଅନେକ ବଡ଼ ପ୍ରଶ୍ନ ରହିଛି। ନେତାଙ୍କୁ କାହିଁକି ଏବେ କୋଣାର୍କ କଥା ମନେ ପଡ଼ିଲା ଯେତେବେଳେ କୋଣାର୍କ ଭାଙ୍ଗିରୁଜି ଯାଉଛି, ଆମର ଇତିହାସ, ଆମର ପରମ୍ପରା, ଆମର ଐତିହ୍ୟ ଯେତେବେଳେ ଭାଙ୍ଗିରୁଜି ଯାଉଛି, ଆମେ ତାର ସୁରକ୍ଷା କରିପାରୁନାହିଁ, କିନ୍ତୁ ରାଜନୀତି କରିବା ପାଇଁ ଆମେ ଆଗେଇ ଆସୁଛେ। ପ୍ରଫେସର ବାଉରୀ ବନ୍ଧୁ କର ମୋ ସହିତ ଯୋଗ ଦେଇ ସାରିଛନ୍ତି। ପ୍ରଫେସର କର, ଆପଣଙ୍କର କଣ ମତ ରହିଛି, ପ୍ରକୃତରେ ଦ୍ୱିତୀୟ କୋଣାର୍କର ଆବଶ୍ୟକତା ରହିଛି କି, ଯୋଉଥିପାଇଁ ଏତେ ରାଜନୀତି, ଯୋଉଥିପାଇଁ ଏତେ ଚର୍ଚ୍ଚା?
ଜଣେ ଶିଳ୍ପୀ ରାଜ୍ୟସଭାକୁ ମନୋନୀତ ହେବା ପରେ ଆମର ବନ୍ଧୁ ରଘୁନାଥ ମହାପାତ୍ର ମହୋଦୟ ସେ ଦ୍ୱିତୀୟ କୋଣାର୍କ କଥା କହୁଛନ୍ତି। ସବୁବେଳେ କଳାରେ ସାହିତ୍ୟରେ ଅନୁକରଣ ଶୋଭା ପାଏନି।
ଓକେ।
ଯେଉଁଠି ଅନୁକରଣ ହୁଏ ସେଠି କଳା ସାହିତ୍ୟର ମୃତ୍ୟୁ ହୁଏ। ତେଣୁ ସିଏ କହୁଛନ୍ତି ବାରମ୍ବାର ଦ୍ୱିତୀୟ କୋଣାର୍କ, କାରଣ ଏଇ କୋଣାର୍କ ମନ୍ଦିରଟି ଭାଙ୍ଗିରୁଜି ଗଲାଣି, କିନ୍ତୁ ଗୋଟିଏ ବିଶ୍ୱ ଐତିହ୍ୟକୁ କେମିତି ବଞ୍ଚେଇ ରଖିବାକୁ ହେବ ସେ କଥା କ'ଣ ଆଜିର ବିଜ୍ଞାନ ଯୁଗରେ ଜାଣିନାହାନ୍ତି ବୈଜ୍ଞାନିକମାନେ ନା ଜାଣିନାହାନ୍ତି ଶିଳ୍ପୀମାନେ? ତେଣୁ ଦ୍ୱିତୀୟ କୋଣାର୍କ ନାଁ ବା କାହିଁକି ଦିଆଯିବ?
ଓକେ।
କୋଣାର୍କ ତ ଗୋଟିଏ ବିଶ୍ୱ ଐତିହ୍ୟରେ ସାମିଲ ହେଇଛି, ଆଉ ତାର କ'ଣ ବିକଳ୍ପ ଅଛି? ସବୁବେଳେ ଗୋଟିଏ ଲେଖା କିମ୍ବା ଗୋଟିଏ ମୂର୍ତ୍ତି ସେଇ ମୂର୍ତ୍ତି ସହିତ ତୁଳନା କରାଯାଏ, ଆଉ ତାର ବିକଳ୍ପ ନାହିଁ କି ତା ବଦଳରେ ଆଉ କିଛି ନ ହେଇପାରେ।
ଓକେ। ହୁଁ ହୁଁ ହୁଁ
କେତେକ ଯୁକ୍ତି କରୁଛନ୍ତି ଯେ କୋଣାର୍କ ମନ୍ଦିରରେ ଯେଉଁ ସବୁ ଅଂଶ ନଷ୍ଟ ହେଇଯାଉଛି ସେ ଜାଗାରେ ସାଦା ପଥର ଲାଗୁଛି, ଆଉ କାରୁକାର୍ଯ୍ୟ ନାହିଁ।
ହୁଁ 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 ହୁଁ
କିନ୍ତୁ କାରୁକାର୍ଯ୍ୟ ଖଚିତ ମୂର୍ତ୍ତି ଲଗେଇବା ଦାୟିତ୍ୱ କାହାର?
ବିଲକୁଲ।
ଦାୟିତ୍ୱ ASIର। କିନ୍ତୁ ସେମାନେ ସାଦା ପଥର ଲଗେଇ ଦେଉଛନ୍ତି, ଯେଉଁଟା ଦ୍ୱାରା କୋଣାର୍କର ଶୋଭା ନଷ୍ଟ ହେଉଛି।
ଓକେ, କିନ୍ତୁ ରଘୁନାଥ ମହାପାତ୍ର ଗୋଟେ ଇଣ୍ଟରଭ୍ୟୁ ରେ କହିଥିଲେ ନ୍ୟୁଜ୍ 7କୁ, ବୋଧେ ଏଇ ସମାନ କଥା କହିଥିଲେ, ଯେହେତୁ କୋଣାର୍କ ମନ୍ଦିର ଧୀରେ ଧୀରେ ଭାଙ୍ଗିରୁଜି ଯାଉଛି ଏବଂ ପୁରା ସାଦା ପଥର ହେଇଗଲାଣି ମନ୍ଦିର ସାରା, ସେଥିପାଇଁ ସେ ଚିନ୍ତା କରିଛନ୍ତି, ସେଥିପାଇଁ ଏ ଚିନ୍ତା କରିଛନ୍ତି ଯେ ଏଭଳି ଗୋଟେ କାରୁକାର୍ଯ୍ୟ ସମ୍ପନ୍ନ କୋଣାର୍କ ମନ୍ଦିରଟି ତିଆରି କରିବେ, ସାଦା ପଥର ଭଳିଆ ନୁହେଁ।
ଏକ୍ଜାକ୍ଟଲି।
ଶୁଣନ୍ତୁ, କାରୁକାର୍ଯ୍ୟ ଖଚିତ ସେ ଆଉ ଗୋଟେ ମନ୍ଦିର କଲେ ତା ନାଁ କାହିଁକି କୋଣାର୍କ ଦିଆଯିବ?
ସେ ତା କହିନାହାନ୍ତି।
ତାହା ସେ କହିନାହାନ୍ତି, ଏକ୍ଜାକ୍ଟଲି ତାହା ସେ କହିନାହାନ୍ତି, ସେ ଆଦିତ୍ୟ ନାରାୟଣ ମନ୍ଦିର ବୋଲି କହୁଛନ୍ତି।
ଆଉ ସୂର୍ଯ୍ୟଙ୍କ ପାଇଁ
ଆଜ୍ଞା,
କିନ୍ତୁ ଏକ୍ଜାକ୍ଟଲି ସେଇଭଳିଆ ଗୋଟେ ମନ୍ଦିରଟେ ଯଦି ତିଆରି କରିବେ, ଆମେ ତ ତାକୁ ଦ୍ୱିତୀୟ କୋଣାର୍କ ହିଁ କହିବା।
ଦ୍ୱିତୀୟ କୋଣାର୍କ କେହି କହିବେ ନାହିଁ।
ଓକେ। ହୁଁ ହୁଁ
କାହିଁକି କହିବେ ନାହିଁ?
କୋଣାର୍କ ଯେଉଁ ମାନ୍ୟତା ପାଇଛି ସମଗ୍ର ବିଶ୍ୱରେ, ଭାରତବର୍ଷରେ, ଦ୍ୱିତୀୟ କୋଣାର୍କଟିଏ ହେଲେ ସେ କ'ଣ ସେଇ ମାନ୍ୟତା ପାଇପାରିବ?
ହୁଁ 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 ଓକେ, ବିଲକୁଲ।
ତା ନାଁ କାହିଁକି କୋଣାର୍କ ଦିଆଯିବ?
ହୁଁ
ତା ନାଁ ଅନ୍ୟ କିଛି ଦିଆଯିବ।
ହୁଁ
ସେ ବିଶ୍ୱ ପ୍ରସିଦ୍ଧ ଶିଳ୍ପୀ ନିଶ୍ଚୟ ରଘୁନାଥ ମହାପାତ୍ର, କିନ୍ତୁ ରଘୁନାଥ ମହାପାତ୍ର ସମସ୍ତଙ୍କୁ ଚମତ୍କୃତ କଲା ଭଳି ଏମିତି ଗୋଟିଏ ମନ୍ଦିର କରନ୍ତୁ ଯାହା ଦେଖି ପର୍ଯ୍ୟଟକମାନେ ଆସିବେ, ବିଶ୍ୱରେ ମଧ୍ୟ ତାଙ୍କ ନାଁ ଅମରାକ୍ଷରରେ ଲିପିବଦ୍ଧ ହୋଇକରି ରହିବ।
ହୁଁ ହୁଁ ଓକେ। ପ୍ରଫେସର କର, ଆପଣଙ୍କ କଥାରୁ ମୁଁ ଏହା ବୁଝିବି କି ଯେ ଆପଣ ଏଭଳି ଗୋଟେ ଦ୍ୱିତୀୟ କୋଣାର୍କକୁ ବିରୋଧ କରୁଛନ୍ତି?
ବିରୋଧ ଅର୍ଥାତ୍ ଦ୍ୱିତୀୟ କୋଣାର୍କ କଳାରେ, ସାହିତ୍ୟରେ, ସଂସ୍କୃତିରେ ଦ୍ୱିତୀୟ କିଛି ନାହିଁ।
ହଁ ହଁ ଓକେ।
ଜଣେ କବି କହିବ ଯେ ମୁଁ ଆଉ ଗୋଟେ ଶ୍ରୀରାଧା କବିତା ଲେଖିବି, ତାକୁ କ'ଣ କେହି ଗ୍ରହଣ କରିବେ?
ହୁଁ ବିଲକୁଲ, ଏକ୍ଜାକ୍ଟଲି ସେଇ ଟାଇପର ଏ ପ୍ରସଙ୍ଗ। ତାହେଲେ ମାନେ ସାହିତ୍ୟ କଳା ଏଥିରେ ଦ୍ୱିତୀୟର କୌଣସି ପ୍ରଶ୍ନ ନାହିଁ, ଯାହା ପ୍ରଥମ ସେଇ ଗୋଟିଏ, ସେହି ୱାନ୍ ଆଣ୍ଡ ଓନ୍ଲି, ସେହି ସବୁବେଳେ ସେହା ହିଁ ରହିବ।
ୟେସ୍।
ମୁଁ କିଶନଙ୍କ ପାଖକୁ ଯାଉଛି। କିଶନ ବରାଇ ଲଗାତାର ଭାବେ ଆମ ପ୍ରତିନିଧି ରହିଛନ୍ତି କୋଣାର୍କ ମନ୍ଦିର ସମ୍ମୁଖରୁ। କିଶନ, ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କୁ ନେଇକି ଆମେ ଗର୍ବ ଅନୁଭବ କରୁଛେ ଏବଂ ତାଙ୍କର ଯେତିକି କଳା ଭାସ୍କର୍ଯ୍ୟ ରହିଛି, ଯେଉଁ ଯେଉଁ ସ୍ଥାନରେ ତାଙ୍କର କଳା, ତାଙ୍କର ଯୋଉ କାରୁକାର୍ଯ୍ୟ ଶୋଭା ପାଉଛି, ତାକୁ ନେଇକି ମଧ୍ୟ ଆମେ ଗର୍ବ ଅନୁଭବ କରୁଛେ। କିନ୍ତୁ ଏ ଯୋଉ ପ୍ରସଙ୍ଗ ବର୍ତ୍ତମାନ କୁହାଯାଉଛି, ଯେଭଳି ଭାବେ ଦ୍ୱିତୀୟ କୋଣାର୍କର କଥା ସେ କହୁନାହାନ୍ତି, କିନ୍ତୁ ଏକ୍ଜାକ୍ଟଲି ସେଇ ଟାଇପର ଗୋଟେ ମନ୍ଦିର କରିବେ ଯାହାର ନାଁ ସେ ଆଦିତ୍ୟ ନାରାୟଣ ମନ୍ଦିର ଦେବେ ବୋଲି କହିଛନ୍ତି। ଆଦିତ୍ୟ ନାରାୟଣ ମନ୍ଦିର ମଧ୍ୟ କୁହାଯାଉଛି। ବିରୋଧ କଣ ପାଇଁ? ଯଦି ଗୋଟିଏ ଶିଳ୍ପୀ ସେଭଳି ଗୋଟେ ମନ୍ଦିର ତିଆରି କରିଦେଲା, ଆକୁ ନେଇକି ବିରୋଧ କରାଯିବାର କଣ ଆବଶ୍ୟକତା ରହିଛି?
ନିଶ୍ଚିତ ଭାବେ ମନୋଜ, ଯେଉଁଭଳି ସାର୍ ବି କହୁଥିଲେ ଯେ କଳାରେ କପି ପେଷ୍ଟ ନାହିଁ, ଆପଣ ଗୋଟେ କଳା କୃତିର କପି ପେଷ୍ଟ କରିପାରିବେନି।
ହୁଁ
ଆଦିତ୍ୟ ନାରାୟଣ ମନ୍ଦିର କଥା କହିବାଟା ଠିକ ଅଛି, କିନ୍ତୁ ଅବିକଳ କୋଣାର୍କ ଭଳି ତିଆରି କରିବା, ଆପଣ ଆଦିତ୍ୟ ନାରାୟଣ ମନ୍ଦିର ତିଆରି କରିବେ, ନିଜ କଳାକୃତି ଦେଖେଇ ପାରିବେ, ନିଜର ଯୋଉ ଇମାଜିନେସନ ରହିଛି, ଯୋଉ ଭାବନା ରହିଛି, ସେ ଅନୁସାରେ ମନ୍ଦିର ତିଆରି କରିପାରିବେ, ଅସୁବିଧା ନାହିଁ।
ହୁଁ ହୁଁ ଓକେ।
କିନ୍ତୁ ଯୋଉଭଳି ଭାବେ ବିଶୁ ମହାରଣା 1200 ବଢେଇ ଯୋଉଭଳି ଗୋଟେ ମନ୍ଦିର ତିଆରି କରିଥିଲେ, ମୁଁ ତାର ଏକ୍ଜାକ୍ଟ କପି ପେଷ୍ଟ କରିବି ଆଉ ତାକୁ ଇଏ ଭଙ୍ଗା କୋଣାର୍କର ଯୋଉ ଦିନକୁ ଦିନ ଭଗ୍ନ ହେଇଗଲାଣି ତାର ଗୋଟେ ବିକଳ୍ପ ବୋଲିକି ଜନମାନସରେ ପ୍ରଚାରିତ କରିବି, ତାକୁ କୋଉଠି ନା କୋଉଠି ବିରୋଧ କରାଯାଉଛି। ଆଉ ସିଏ ଦ୍ୱିତୀୟ କୋଣାର୍କ ଭଳି ଦେଖାଯାଉଥିବା ଆଉ ଗୋଟେ ମନ୍ଦିର ତିଆରି ବଦଳରେ ସାରା ଦେଶର ସହଯୋଗ ଚାହିଁବି, ସେଇଥିପାଇଁ ଇଏ ବିବାଦ। ପ୍ରକୃତରେ ସାରା ଦେଶବାସୀ ଏ ଦିଗରେ ସହଯୋଗ କରିବା କଥା ନା। ରଘୁନାଥ ମହାପାତ୍ର ଯଦି ଗୋଟେ ମନ୍ଦିର ତିଆରି କଲେ ସେଥିରେ କାହାର ବୋଧ ଆପତ୍ତି ନଥିବ, କିନ୍ତୁ ଅବିକଳ କୋଣାର୍କ ଭଳି ତିଆରି କରିବାକୁ କେତେ ଦୂର ଗ୍ରହଣ କରାଯାଉଛି ସେ କଥା ଦେଖିବା। ଯଦି ଗୋଟେ ଶିଳ୍ପୀଟେ ଗୋଟେ ମନ୍ଦିର ତିଆରି କରିବାକୁ ଚାହିଁଲା, ଶିଳ୍ପୀ ତ ମନ୍ଦିର ତିଆରି ହିଁ କରିବ। ଆଉ ରଘୁନାଥ ମହାପାତ୍ର ଯାହାକୁ ନେଇ ଆମେ ଏତେ ଗର୍ବ କରୁଛୁ, ସିଏ ତ ଆଉ ତାଙ୍କ ଦକ୍ଷତା ଦେଖେଇବାର କାହାର ମନା ନାହିଁ, ଆପତ୍ତି ବି ନାହିଁ। ଆପଣ କାହିଁକି ବିରୋଧ କରୁଛନ୍ତି? ସିଏ ମନ୍ଦିର ତିଆରି କଲେ ଆମର କଣ ଅସୁବିଧା?
ନାଇଁ, ଦେଖନ୍ତୁ, ଦୁଇଟା କଥା। ଗୋଟେ କଥା, ରଘୁନାଥ ମହାପାତ୍ର ଆଜି କହୁନାହାନ୍ତି, ବହୁତ ଦିନରୁ ରଘୁନାଥ ମହାପାତ୍ର କହି ଆସୁଛନ୍ତି ଯେ ସେ ଦ୍ୱିତୀୟ କୋଣାର୍କ ବା ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର ଗଢ଼ିବେ। କିନ୍ତୁ ହଠାତ୍ ଏ ଜିନିଷ ଆହୁରି ଲାଇମଲାଇଟକୁ ଆସିଛି ଏବଂ ଚର୍ଚ୍ଚାକୁ ଆସିଛି ଯେ ଯୋଉ ଦିନ ମାନ୍ୟବର ରାଷ୍ଟ୍ରପତି ତାଙ୍କୁ ମନୋନୟନ କଲେ ଯେ ସେ ରାଜ୍ୟସଭାକୁ ଯିବେ, ହଠାତ୍ ସେଇଦିନ ରଘୁନାଥ ମହାପାତ୍ର ପୁଣି କହିଲେ ଯେ ମୋର ଯୋଉ ସ୍ୱପ୍ନ ରହିଥିଲା ଦ୍ୱିତୀୟ କୋଣାର୍କର, ସେ ସ୍ୱପ୍ନକୁ ମୁଁ ପୁରା କରିବି। ଏଠି ମୋ ପ୍ରଶ୍ନ ହେଉଛି ଯେ ଜଣେ ସାଂସଦ ସଂସଦକୁ ଗଲା ପରେ ତା ଦାୟିତ୍ୱ କଣ ସେ ନିଜେ ବୁଝି ନ ପାରି ନାହାନ୍ତି, ସେ ପୁଣି ସେଇ ଜଣେ ଶିଳ୍ପୀ ହେଇ ରହିଯାଇଛନ୍ତି ଏବଂ କିଛି ବର୍ଷ ପୂର୍ବେ ଯୋଉ ଉଦ୍ଭଟ ପରିକଳ୍ପନା କରିଥିଲେ ଦ୍ୱିତୀୟ କୋଣାର୍କ ଗଢ଼ିବେ, ତାକୁ ପୁଣି ତାଙ୍କ ମୁଣ୍ଡରେ।
ଦ୍ୱିତୀୟ କୋଣାର୍କର ପରିକଳ୍ପନା କାହିଁକି ଉଦ୍ଭଟ, କାହିଁକି ଧୃଷ୍ଟତା?
ତେଣୁ
ମୋର କହିବାର ଆପଣଙ୍କର,
କଥା ହଉଛି, ମୁଁ କହୁଛି ସେଇ କଥା ଯେ କଥା ହଉଛି ସୂର୍ଯ୍ୟ ମନ୍ଦିର ବିଶ୍ୱ ଐତିହ୍ୟ, ୟାର ବିକଳ୍ପ ନାହିଁ, କିନ୍ତୁ ତାକୁ କପି ପେଷ୍ଟ କରିବା କଥା ଯୋଉ କଥା ଆମେ ଆଲୋଚନା କରୁଛେ ଯେ ବର୍ତ୍ତମାନ ରଘୁନାଥ ମହାପାତ୍ର ତାକୁ କପି ପେଷ୍ଟ କରିବାକୁ ଚାହୁଁଛନ୍ତି। ଯଦି ରଘୁନାଥ ମହାପାତ୍ରଙ୍କ ଭିତରେ ସେତିକି କଳା ଅଛି, ରଘୁନାଥ ମହାପାତ୍ର ସେତିକି ଗୁଣୀ, ତାହେଲେ କାହିଁକି ସୂର୍ଯ୍ୟ ମନ୍ଦିର, ସେ ଅନ୍ୟ କୌଣସି ମନ୍ଦିର କରିପାରିବେ? ଶିବେଇ ସାନ୍ତରା ହୁଅନ୍ତୁ ବା ଲାଙ୍ଗୁଳା ନରସିଂହ ଦେବ ହୁଅନ୍ତୁ ବା ଯିଏ ଗଢ଼ିଛନ୍ତି ତାଙ୍କ ଭଳି ସେ ନିଜେ ଗୋଟେ ନାଁ ନିଅନ୍ତୁ, ନୂଆ ଜିନିଷ ତିଆରି କରନ୍ତୁ। ଏଥିରେ କଣ ହବ ନା, ସୂର୍ଯ୍ୟ ମନ୍ଦିରର ଗୋଟେ ବିକଳ୍ପ ତିଆରି କରିବେ, ସମାନ ଜିନିଷ ରେପ୍ଲିକା ତିଆରି କରିବେ, ଗୋଟେ କନଫ୍ୟୁଜନ ତିଆରି ହବ। ଆଉ ଯୋଉ ସୂର୍ଯ୍ୟ ମନ୍ଦିର ଭଗ୍ନାବଶେଷ ଏବେ ଅଛି, ଆଟେନସନ ଡାଇଭର୍ଟ ହବ। ଯଦି ଆମେ ଦେଖିବା ଗ୍ଲୋବାଲି ଆଟେନସନ ଡାଇଭର୍ଟ ହବ ଏବଂ ଗୋଟେ ଘରୋଇକରଣ କରି ସେ ଗୋଟେ ନୂଆ ମନ୍ଦିର ତିଆରି କରିବେ। ଶୁଣା ହଉଛି ସେ ଜମି ସେଥିପାଇଁ କିଣି ସାରିଛନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ଆଜିକା ଦିନରେ
ଆପଣ ଭାବୁଛନ୍ତି ୟା ଗରିମା ପ୍ରତି ଗୋଟେ ଅପମାନ ହବ,
ନିଶ୍ଚିତ ସମ୍ପୂର୍ଣ୍ଣ ଭାବେ ଗରିବ ପ୍ରତି ଅପମାନ ହବ,
1200 ବଢେଇଙ୍କ ବଳିଦାନ ପ୍ରତି ବି ଅପମାନ ହବ, ଆପଣଙ୍କର ଅନୁଭବ ହଉଛି?
ଅପମାନ ହବ। ଏବଂ ଏଇ ଘଟଣାକୁ ବର୍ତ୍ତମାନ ରାଜନୀତିକରଣ କରିଦିଆଗଲାଣି। ଗୋଟେ ଐତିହ୍ୟକୁ, କୋଣାର୍କ ମନ୍ଦିରକୁ ନେଇକି ରାଜନୀତିକରଣ କରିଦିଆଗଲାଣି। ଯେହେତୁ ନିର୍ଦ୍ଦିଷ୍ଟ ଦଳର ସପୋର୍ଟରେ ସେ ବର୍ତ୍ତମାନ ରାଜ୍ୟସଭା ଯାଇଛନ୍ତି, ସେ ଦଳର ମନ୍ତ୍ରୀ ମଧ୍ୟ।
ଯିଏ ପ୍ରତିଭା ରାୟଙ୍କର ଶିଳାପଦ୍ମ ପଢିଥିବ କିମ୍ବା ଯିଏ ସଚି ରାଉତରାୟଙ୍କର କୋଣାର୍କ କବିତା ପଢିଥିବ କିମ୍ବା ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ଯେଉଁଭଳିଆ କୋଣାର୍କ ମନ୍ଦିରର ଶିଳା ଭିତରେ ଯେଉଁଭଳି ଜୀବନ୍ତ କଥା ଗୁଡାକୁ ଦେଖିପାରିଥିଲେ, ସିଏ ଯିଏ ଅନୁଭବ କରିଥିବ ସିଏ ତ 100% ସିଓର ଯେ ଇଏ କୋଣାର୍କର ବିକଳ୍ପ ନାହିଁ, ୟା କଥା ଆମେ ଚିନ୍ତା ବି କରିପାରିବାନି। କିନ୍ତୁ ଅବିକଳ ଆଉ ଗୋଟିଏ କୋଣାର୍କ ମନ୍ଦିର ତିଆରି କରିବା କୋଉଠି ନା କୋଉଠି ଇଏ ତ ଯୋଉ ଅବହେଳାର ଶିକାର ହଉଛି ହଉଛି, ଆହୁରି ଅଧିକ ଏକୁ ଅବହେଳିତ କରିଦେବ କି ପ୍ରଥମ କୋଣାର୍କକୁ, ଯାହା ପାଇଁ ଆମ ଗର୍ବ ଆମ ଗୌରବ? ଆପଣ ଅନୁଭବ ହୁଏ କି ଆପଣଙ୍କର?
ହଁ, ସେଇଭଳି ଅନୁଭବ କରାହେଉଛି ଯେ ଯେଉଁ କଳା ସଂସ୍କୃତି ରହିଛି ତାର ଅବିକଳ ନକଲ କେବେ କରିବା ସମ୍ଭବ ନୁହଁ। ସେଇ ଭାଷାକୁ ପରିଭାଷାକୁ ମାନସିକ ଭାବରେ ପରିପୁଷ୍ଟନ କରିବା ବର୍ତ୍ତମାନ ଶିଳ୍ପୀମାନଙ୍କ ପକ୍ଷରେ ଅସମ୍ଭବ ହୋଇପଡ଼ିବ। ତେଣୁ ତାହା ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ଯେଉଁ କାରୁକାର୍ଯ୍ୟ ରହିଛି, ତାର ପରିସ୍ଫୁଟନ କେବେ ଭବିଷ୍ୟତରେ କେଉଁ ଶିଳ୍ପୀ ଭାବରେ ତାକୁ ପରିସ୍ଫୁଟନ କରିପାରିବ, ଏହା କେବେ ଆଶା କରାଯାଏ।
ଯଦି କେହି ଶିଳ୍ପୀ, ଏଇଟା ତ ସମ୍ଭବ ନୁହେଁ, ଏଇଟା ସମ୍ପୂର୍ଣ୍ଣ ଅସମ୍ଭବ, କିଏ ଏହାର ଅବିକଳ ନକଲ କରିପାରିବେନି, କିଏ ପରିସ୍ଫୁଟନ କରିପାରିବେନି, ତାହେଲେ ଆମ ମନ ଭିତରେ ଭୟ କାହିଁକି? ଯଦି ଏଇ ବାସ୍ନାଟା ଆଉ କୋଉଠି ଆସି ହିଁ ପାରିବନି, ତାହେଲେ ତ ସମସ୍ତେ ଏଇଠିକି ଆସିବେ। ଆମ ମନ ଭିତରେ ଭୟ କାହିଁକି ଯେ ଆମ କୋଣାର୍କ ପ୍ରତି ଆଉ ଗୋଟେ କୋଣାର୍କ କଥା ଚିନ୍ତା କରିବା ପ୍ରକୃତରେ କୋଉଠି ନା କୋଉଠି ଅପମାନ ବୋଲି ଆମେ କାହିଁକି ଭାବୁଛୁ?
ଦେଖନ୍ତୁ, ଏ ହେଉଛି କଳା ସଂସ୍କୃତି କଥା, ଇଏ କୋଉ କମ୍ପାନୀର କଥା ନୁହଁ ଯେ ଆଜି ବର୍ତ୍ତମାନ ପାଇଁ ଜିନ୍ଦଲ ଥିଲା ତାକୁ ଟାଟା ନେଇଗଲା, ସେ ଆଉଠି ବହୁତ ଭଲରେ କରିବ, ସେଟା ଏଠି କଥା ନୁହେଁ। ଏଇଟା ହେଉଛି ଗୋଟେ କଳା ସଂସ୍କୃତି ଭାସ୍କର୍ଯ୍ୟ ଏବଂ ଆମ ଜାତିର ଆତ୍ମା ଏଇଠି ଯୋଡ଼ି ହେଇକି ରହିଛି। ଆମ ଭାବନା, ଆମେ ଯୋଉ ଓଡ଼ିଆ ଜାତିର ପିଲା, ଆମର ଯୋଉ ବର୍ତ୍ତମାନ ପାଇଁ ଭାବନା ରହିଛି, ଏଇ ଭାବନା ପ୍ରତି ଆମକୁ ଲାଗୁଛି ହୁଏତ କେତେ ଠିକ ଭୁଲ ସେ ଅଲଗା କଥା, କିନ୍ତୁ ଆମକୁ ଲାଗୁଛି ଯେ ଆମ ଜାତି ପ୍ରତି ଗୋଟେ ଅପମାନ ଏବଂ ଗୋଟେ ନିର୍ଯାତନା ଏବଂ ଗୋଟେ ଅତ୍ୟାଚାର ଚାଲିଛି।
ମନୋଜ, ସୁଭାଷ ବାବୁଙ୍କର କହିବା କଥା କଳା ସଂସ୍କୃତି।
ଜଣର ସ୍ୱପ୍ନ ପାଇଁ ଗୋଟେ କେନ୍ଦ୍ରମନ୍ତ୍ରୀ ଏଥିରେ ଆହୁତ ଦେବେ, ଏ କଥା ଆମେ ବରଦାସ୍ତ କରିପାରୁନୁ। ଜଣେ ରଘୁନାଥ ମହାପାତ୍ରଙ୍କ ଭଳି ଶିଳ୍ପୀଙ୍କ ପାଇଁ ସ୍ୱପ୍ନ, ସେ କଣ ସ୍ୱପ୍ନ ଦେଖିଛନ୍ତି ଆମେ ଜାଣିନୁ, କିନ୍ତୁ ତାଙ୍କ ସ୍ୱପ୍ନକୁ ଧର୍ମେନ୍ଦ୍ର ପ୍ରଧାନ ଯେ ବର୍ତ୍ତମାନ ପାଇଁ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ କିଷାନ। ବର୍ତ୍ତମାନ ପାଇଁ ଯେଭଳି ଭାବେ ଏ ବିରୋଧ ଚାଲିଛି, ତ ପ୍ରଫୁଲ୍ଲ ରଥଙ୍କ ପାଖକୁ ଆସିବି। ତ ପ୍ରଫୁଲ୍ଲ ରଥ, ଯୋଉ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, ଆମର ଯୋଉ ପୂର୍ବଜ ମାନେ ଥିଲେ, ଯୋଉମାନେ ଏତେ ବଡ ଗୋଟେ କଳାକୃତି ତିଆରି କରିଛନ୍ତି, ଏତେ ବଡ ଗୋଟେ ଭାସ୍କର୍ଯ୍ୟ ଗୋଟେ ଯାହାକୁ ନେଇକି ଆମେ ଗର୍ବ ଅନୁଭବ କରୁଛୁ, ସପ୍ତ ଆଶ୍ଚର୍ଯ୍ୟ ମଧ୍ୟରେ କୋଣାର୍କ ମନ୍ଦିର ସ୍ଥାନ ପାଇଛି। ସେ 1200 ବଢେଇ ହୁଅନ୍ତୁ, ସେ ବିଶୁ ମହାରଣା ହୁଅନ୍ତୁ, ସେ ଲାଙ୍ଗୁଳା ନରସିଂହ ଦେବ ହୁଅନ୍ତୁ କିମ୍ବା ସେ ଧର୍ମପଦ ହଉ, ତାଙ୍କ ପ୍ରତି ଏହା ଅପମାନ କି ନାହିଁ?
ନା, ୟାର କୌଣସି ଅପମାନ ବୋଲି ଭାବିବା ଉଚିତ ନୁହେଁ। ଯେଉଁମାନେ କହୁଛନ୍ତି ତାଙ୍କର ସ୍ୱରରେ ମୁଁ ରାଜନୈତିକ ଗନ୍ଧ ସ୍ପଷ୍ଟ ଅନୁଭବ କରୁଛି, କାରଣ ସେ ବାରମ୍ବାର ରାଜନୀତିର କଥା କହୁଛନ୍ତି।
ଓକେ,
ଆମେ କଥାଟାକୁ ଜାତୀୟତା ଦୃଷ୍ଟିରୁ ବିଚାର କରିବା, ସଂସ୍କୃତି ଦୃଷ୍ଟିରୁ ବିଚାର କରିବା। ପୁରୀରେ ଜଗନ୍ନାଥଙ୍କର ମନ୍ଦିର ଅଛି, ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ହେଇଥିଲା ଶ୍ରୀବତ୍ସଖଣ୍ଡ ଶାଳ ମନ୍ଦିର, ଏବଂ ସେଇଭଳି ଜଗନ୍ନାଥଙ୍କର ମୂର୍ତ୍ତିକୁ ନେଇକି ଆଜି ଶହ ଶହ ମନ୍ଦିର ଅଛି।
ହଁ, ଓକେ,
ତାର ଅର୍ଥ କଣ? ଶ୍ରୀମନ୍ଦିରର ଗାରିମା, ଶ୍ରୀମନ୍ଦିରର ମହିମା, ଶ୍ରୀମନ୍ଦିରର ଗୌରବ ଖଣ୍ଡିତ ହେଇଛି, ଧୂଳିସାତ ହେଇଛି?
ଓକେ, ଏକ୍ଜାକ୍ଟଲି ଗୋଟେ ବିକଳ୍ପ, ଗୋଟେ କପି ପେଷ୍ଟ Jagannath ମନ୍ଦିର ନା, ଜଗନ୍ନାଥ ମନ୍ଦିର ଯଦି ଆପଣ ତିଆରି କରିଦେବେ, ସେଇ 22 ପାହାଚର ଯୋଉ ଅନୁଭବଟା, ସେ ମେଘନାଦ ପାଚେରୀର ଯୋଉ ଅନୁଭବଟା, ସେ ନୀଳଚକ୍ରର ଅନୁଭବଟା ଆପଣ ଅଲଗା ଜାଗାରେ ପାଇପାରିବେ କି?
ଠିକ ସେଇଭଳି, ଠିକ ସେଇ, no, it is not copy paste. ଇଏ କପି ପେଷ୍ଟ ନୁହେଁ, କେବେ ଅନ୍ୟତ୍ର ଆସିବ ନାହିଁ। ନା, କେବେ ଆସିବ ନାହିଁ। ତେଣୁ ସେ ଦିଗରେ ଭୟଭୀତ ହେବାର କିଛି କାରଣ ନାହିଁ।
ଓକେ ଓକେ, ଯଦି ଦ୍ୱିତୀୟ କୋଣାର୍କ ଯଦି ତିଆରି ହେଇଯାଏ, ଆମେ ଏ କୋଣାର୍କ ମନ୍ଦିରରେ ଯାହା ଅନୁଭବ କରୁଛୁ, ଯେଭଳି ଭାବେ ଆମେ ଇଏ କରୁଛୁ, ସେଠି କଣ ସେୟା ଫିଲ୍ ପାଇବୁ କି?
ଦ୍ୱିତୀୟ କଥା ନା, ଠିକ ଏ ପ୍ଲାଷ୍ଟିକ ଫୁଲ ଆଉ ବଗିଚାରେ ଫୁଟିଥିବା ଫୁଲ ଭିତରେ ଯୋଉ ପ୍ରକାର ପାର୍ଥକ୍ୟ, ଏଠି ସେୟା ହିଁ ହେବ।
ଓକେ,
ମୂଳ ମନ୍ଦିରର ଯୋଉ ପ୍ରକାର ଗୌରବ, ମୂଳ ମନ୍ଦିରର ଯୋଉ ପ୍ରକାର ଗାରିମା, ମୂଳ ମନ୍ଦିରର ଯାହା ରହିଛି ତାହାକୁ ବିଶ୍ୱରେ କେହି ତାକୁ କ୍ଷୁଣ୍ଣ କରିପାରିବେ ନାହିଁ।
ତାହେଲେ ଏକ୍ଜାକ୍ଟଲି, ହଁ, ଓକେ, ହଁ, ତାହେଲେ କାହିଁକି ଆବଶ୍ୟକତା ରହିଛି ତିଆରି କରିବା?
ଆବଶ୍ୟକତା ନାହିଁ। ଶୁଣନ୍ତୁ, ଆପଣ କହିପାରିବେନି ଯେ ଜଣେ ଲୋକ ଇଏ କହିଲେ ବାଉରୀ ବନ୍ଧୁ ବାବୁ ଆଉ ଜଣେ ଶ୍ରୀରାଧା ଲେଖିପାରିବନି, କିନ୍ତୁ ସବୁବେଳେ କଳାକୃତି ହେଉଛି ପୂର୍ବ କଳାକୃତିକୁ ଅନୁକରଣ କରି ନିଜର ମୌଳିକତାକୁ ପ୍ରତିଷ୍ଠା କରିବା, ସାହିତ୍ୟ ହଉ, ସଙ୍ଗୀତ ହଉ, ନୃତ୍ୟ ହଉ, ସବୁ ଜାଗାରେ।
ଓକେ ଓକେ,
ତେଣୁ ସେ ଦୀର୍ଘ ଦିନରୁ ଏକଥା ପରିକଳ୍ପନା କରିଛନ୍ତି ଏବଂ ସେ ଯୋଉ କହିଲେ ଯେ ଆଜି ଯେମିତି ସାଂସଦ ହେଇଗଲେ କଲେ ତାହା ନୁହେଁ, ସେଦିନ ଗୁଣ୍ଡିଚା ଦିନ ଏ ସମ୍ବାଦ ଆସିଲା ଏବଂ ଗୁଣ୍ଡିଚା ଦିନ ସମ୍ବାଦ ଆସିବା ପୂର୍ବରୁ ସେ ତାଙ୍କ ଜାଗାରେ ଯାଇକରି ଗୁଣ୍ଡିଚା ଏକ ଶୁଭ ଦିନ ହେଇଥିବାରୁ ମନ୍ଦିରର ଶିଳାନ୍ୟାସ ବି କରିଛନ୍ତି।
ଓକେ ଓକେ। ତ ପ୍ରଫୁଲ୍ଲ ରଥ, ଯଦି ସତେଜ ଫୁଲ ଅପେକ୍ଷା ପ୍ଲାଷ୍ଟିକ ଫୁଲକୁ ଲୋକମାନେ ଏତେ ଗ୍ରହଣ କରିପାରିବେ ନାହିଁ, କେବଳ ସିଏ ଆମର ଶୋ କେସ୍ରେ ସ୍ଥାନ ପାଇବ ଏବଂ ପରବର୍ତ୍ତୀ ସମୟରେ ଆବର୍ଜନା ସୃଷ୍ଟି କରିବ, ତାକୁ ନେଇକି ଅନେକ ରୋଗ ମଧ୍ୟ ସୃଷ୍ଟି ହେବ, ତାହେଲେ ସେ ପ୍ଲାଷ୍ଟିକ ଫୁଲର କଣ ଆବଶ୍ୟକତା ରହିଛି?
ଶୁଣନ୍ତୁ, ମୁଁ ନା, ନାଇଁ, ସେ ପ୍ଲାଷ୍ଟିକ ଫୁଲର ଏଇ ଆବଶ୍ୟକତା ରହିଛି ଯେ ଯେମିତି ବର୍ତ୍ତମାନ ଗୋଟିଏ ମନ୍ଦିର ଥିଲା ପରେ ବା ଗୋଟିଏ ଲିଙ୍ଗରାଜ ମନ୍ଦିର ଥିଲା ପରେ ଏଇ ଭୁବନେଶ୍ୱରରେ 492ଟା ଶିବ ମନ୍ଦିର ମଧ୍ୟ ହେଇଛି।
ହଁ,
ତେଣୁ ସେ ହେଉଛି ମଣିଷର ଭାବନା, କିଛି ଲୋକଙ୍କର ଭାବନା, ତାଙ୍କର ଆବଶ୍ୟକତାକୁ ପୂର୍ତ୍ତି କରିବା। କାରଣ ବର୍ତ୍ତମାନ ମୂଳ ମନ୍ଦିରରେ ତ ଦେବତା ପୂଜା ପାଉନାହାନ୍ତି, ସୂର୍ଯ୍ୟ ହଉଛନ୍ତି ଆମର ମୂଳ ପୂଜକ, ପୂଜା ଦେବତା।
ହଁ, ଓକେ, ହଁ,
କାରଣ ଆମେ ସବୁଠି କହୁ ଯେ ଦେହ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଦାସନ ସନ୍ନିବିଷ୍ଟ କେଉରବାନ ଧୃତକୁଣ୍ଡଳବାନ, ଏଇ ଯୋଉ କୀର୍ତ୍ତିହାରୀ, ଆମେ ତାଙ୍କୁ ହିଁ ପୂଜା କରୁ।
ମୁଁ ଆପଣଙ୍କ କଥାକୁ ସମ୍ମାନ ଦଉଛି, କିନ୍ତୁ ପ୍ରଫୁଲ୍ଲ ରଥ, କିଛି ଲୋକଙ୍କର ଯୋଉ ଭାବନା ରହିଛି ମନ ଭିତରେ, କିଏ ସ୍ୱପ୍ନଟେ ଦେଖିଦେଲେ ଏବଂ ତାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଆମେ ଶହ ଶହ କୋଟି ଟଙ୍କା କାହିଁକି ଖର୍ଚ୍ଚ କରିବାକୁ ଯିବା?
ତେଣୁ ଶୁଣନ୍ତୁ, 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 ନାଇଁ, ଆପଣ ଖର୍ଚ୍ଚ କରୁନାହାନ୍ତି, ସେ ତାଙ୍କର ରୋଜଗାର କରିକି ଆଣିଛନ୍ତି, ସେ ତାଙ୍କର କରୁଛନ୍ତି। ସେ ଆମକୁ ମାଗିନାହାନ୍ତି, ସେ ଆମକୁ ମାଗିନାହାନ୍ତି।
ହୁଁ ହୁଁ
ଏବଂ ଯଦି ମାଗିବେ ତାହେଲେ ସେ that will be a public place.
Okay, ହଁ, ଓକେ,
ଯଦି ନ ମାଗିବେ, that will be a private place. ଏ ରାସ୍ତା କଡ଼ରେ ଆପଣ ଦେଖୁଛନ୍ତି, ବହୁତ ଲୋକ ନିଜ ପକେଟରୁ ଟଙ୍କା ଦେଇକିରି ଶିରିଡି ସାଇ ବାବାଙ୍କ ମନ୍ଦିର କରିଛନ୍ତି, ତାକୁ ତ ଆମେ ବିରୋଧ କରୁନୁ।
ହୁଁ। କିନ୍ତୁ ଏକ୍ଜାକ୍ଟଲି ଆପଣଙ୍କ କହିବା ଅନୁସାରେ ଯେତିକି ଶିବ ମନ୍ଦିର ରହିଛି ସେଇଭଳିଆ କଣ ଲିଙ୍ଗରାଜ ମନ୍ଦିର ରହିଛି କି?
ତେଣୁ ଶୁଣନ୍ତୁ, କଥା ହଉଛି ଗଲା ଇଏ ହେଲା ନା, ଏବେ ନା, ଆଉ ଆପଣ ମତେ ଟିକେ ଆଲାଉ।
ଯେତିକ ଜଗନ୍ନାଥ ମନ୍ଦିର ରହିଛି, ପୁରୀ ମନ୍ଦିର ଭଳି କଣ ସେୟା ରହିଛି କି?
ନା, I am telling you, ମୁଁ ଆପଣଙ୍କୁ କହୁଛି, ସେଇ କୋଣାର୍କ ମନ୍ଦିର ଠାରୁ ମାତ୍ର ଅଳ୍ପ ବାଟ ଦୂରରେ ଗୋଟିଏ ଅଛି ଗଙ୍ଗେଶ୍ୱର ମନ୍ଦିର।
ହୁଁ, ଓକେ,
ଗଙ୍ଗେଶ୍ୱର ମନ୍ଦିରର ନିର୍ମାଣ ଶୈଳୀ ହେଉଛି ଆପଣଙ୍କର କୋଣାର୍କ ମନ୍ଦିରର ଯୋଉ କାରୁକାର୍ଯ୍ୟ ସାଙ୍ଗେ ସମାନ।
ହୁଁ
ଆରୋଳ ପାଖରେ, ଆରୋଳ ଏଠି ସୁକଳ ନିରାକାରପୁର ରାସ୍ତାରେ ଗୋଟେ ଆରୋଳ ଗାଁ ଅଛି, ସେ ଗାଁରେ ଗୋଟିଏ ମନ୍ଦିର ଅଛି, ଦେବତା ନାହାନ୍ତି, ତାର ଗଠନ ମଧ୍ୟ ହେଉଛି ସମ୍ପୂର୍ଣ୍ଣ ଭାବରେ କୋଣାର୍କ ମନ୍ଦିର ଭଳିଆ।
ହୁଁ,
ତାର ସେମିତି ମୁଖ ମୂଳ ମନ୍ଦିର ଭାଙ୍ଗି ଯାଇଛି, ପିଣ୍ଡି ଅଛି, ମୁଖଶାଳା ହେଉଛି ପୀଢ଼ ମନ୍ଦିର।
ଓକେ, ହୁଁ
ଏବଂ ଏଇ 40 ବାଟିଆ, ଚାରି ବାଟିଆ, ୟା ଭିତରେ ବହୁ ମନ୍ଦିର ଅଛି ଯୋଉଠି କୋଣାର୍କ ମନ୍ଦିରର ଛାପ ମଧ୍ୟ ରହିଛି।
ହୁଁ, ବିଲକୁଲ।